ଜନ୍ମାଷ୍ଟମୀରୁ ଘଟିବ ଏହି ଗ୍ରହଙ୍କ ଅଦ୍ଭୁତ ସଂଯୋଗ। କର୍କଟ ରାଶିରେ ବୁଧଙ୍କ ସିଧା ଚଳନ ହେତୁ ସୃଷ୍ଟି ହେବ ବୁଦ୍ଧି ଯୋଗ। ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ଯୋଗ ଫଳରେ ସୁନା ଥାଳିଆରେ ଖାଇବେ। ହୀରାପରି ଚମକିବ ଭାଗ୍ୟ, ଖୋଲିଯିବ ଧନ ଭଣ୍ଡାର। ବାକି ଥିବା ପୁରୁଣା ଆଶା ହେବ ପୂରଣ, ବିବାହ ପାଇଁ ଖୋଲିବ ଯୋଗ। ଦୀର୍ଘ ଦିନ ପରେ ଆକସ୍ମିକ ଭାବରେ ବଦଳିଯିବ ଭାଗ୍ୟ। ପୁରୁଣା ଦିନରୁ ବାକି ଥିବା ସ୍ୱପ୍ନ ଗୋଟି ଗୋଟି ପୂରଣ ହେବ। ଚଳିତ ବର୍ଷ ଅଗଷ୍ଟ 15ରେ ପାଳନ ହେଉଛି ଜନ୍ମାଷ୍ଟମୀ। ଏହି ଦିନ ବୁଧ, ଗୁରୁ, ଶୁକ୍ର, ଶନି ଗ୍ରହ ଏକାଠି ହୋଇ ଅଦ୍ଭୁତ ସଂଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ଯୋଗ ତିନି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା ସହ ହୀରା ପରି ଚମକି ଉଠିବ ଭାଗ୍ୟ। ଭାଗ୍ୟକୁ ବଦଳାଇ ଦେବ ଏହି ଯୋଗ। ଜନ୍ମାଷ୍ଟମୀରେ ବୁଧ ସିଧା ଚଳନ କରି କର୍କଟ ରାଶିରେ ସୂର୍ଯ୍ୟଙ୍କ ସହ ଏକାଠି ହେବେ। ଶନି ଓଲଟା ଚଳନ କରିବେ। ଗୁରୁ, ଶୁକ୍ର ମୀନ ରାଶିରେ ଏକାଠି ହୋଇ ଶୁଭ ସଂଯୋଗ ସୃଷ୍ଟି ହେବ। ବିଭିନ୍ନ ନକ୍ଷତ୍ରଙ୍କ ମଧ୍ୟ ସଂଯୋଗ ହେବ। ଏହି ଦିନ ବୁଦ୍ଧି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ଯୋଗ ଆଜି ମହାସଂଯୋଗ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଏହି ତିନି ରାଶିଙ୍କୁ କି କି ସଫଳତା ମିଳିବ। ବୃଷ ରାଶି, ଏ ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଅଟକିଥିବା କାମ ପୂରଣ ହେବ। ପରିଶ୍ରମର ଫଳ ମିଳିବ। ବଡ଼ ସଫଳତା ହାସଲ କରିବେ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ସ୍ଥିର ହେବ। ହଠାତ୍ ଧନ ଲାଭ ହେବ। ମିଥୁନ ରାଶି, ଏ ରାଶିଙ୍କୁ ଗୋଟିଏ ପରେ ଗୋଟିଏ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ବଡ଼ ଧନ ଲାଭ ହେବ। ସିଂହ ରାଶି, ହଠାତ୍ ଧନ ଲାଭ ହେବ। ଏହି ସମୟରେ କରିଥିବା କାମର ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ ମିଳିବ। ସନ୍ତାନ ପ୍ରାପ୍ତି ଯୋଗ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।